ତ ଆମେ ଟିକେ ସେପଟେ ଯାଉଛୁ। ଏପଟର ଭ୍ୟୁ ଦେଖିଲେ, ସେପଟର ଭ୍ୟୁ ଟିକେ ଦେଖେଇବୁ। ଭାଇ, କେବେ ଆସନ୍ତୁ ଗୋପାଳପୁର ସିଓ ବିଚ୍ରେ ବୁଲିକି ଯାଆନ୍ତୁ। ତ ଯେଉଁମାନେ ବୁଲି ବି ଯାଇନାହାନ୍ତି, ସେମାନେ ଆମ ଭିଡ଼ିଓକୁ ଦେଖିଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଦେଖିପାରିବେ। ଆଉ ଟାଉନର ଲୋକ ତ ସମସ୍ତେ ଦେଖିଥିବେ, ମୁଁ ଟାଉନର ଲୋକମାନଙ୍କ ପାଇଁ କହୁନାହିଁ। ତ ଆମର ଆଦିବାସୀ ଲୋକମାନଙ୍କ ପାଇଁ, ଯେଉଁମାନେ ଆମର ପୁରା ଆଦିବାସୀ ଲୋକମାନେ, ସେମାନେ ତ ଆସିନଥିବେ। ଆମର ଗରିବ ଲୋକମାନେ, ସେମାନେ ନ ଆସିଲେ ବି କିଛି ଅସୁବିଧା ନାହିଁ, ଆମେ ଅଛୁ ତମ ସହିତ, ଦେଖେଇ ଦେଉଛୁ। ଏହା ହେଉଛି ପୁରା ଗୋପାଳପୁର ସିଓ ବିଚ୍ଟା, ଦେଖିଦିଅନ୍ତୁ ପୁରା ସିଓ ବିଚ୍ଟା। ତ ଭାଇ, ଏଠି ତ ଆଖି ପାଉନାହିଁ ଦେଖିବାକୁ, ରହିବା ତ ଆଖି ତ ପାଉନାହିଁ। ଏଠୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ଲାଗିବନି। ଥରେ ସିଓ ବିଚ୍ରେ ବୁଲିକି ଯାଆନ୍ତୁ ଭାଇ। ଏବେ ତ କିଛି ସିନେରୀ ଆପଣମାନେ ଦେଖିପାରୁନାହାନ୍ତି, ଆଉ ସନ୍ଧ୍ୟା ଟାଇମ୍ରେ ଆସିବେ, ଫରେନର୍ ମାନେ କେତେଟା ଆସିବେ ଭାଇ, ଆଉ ଲାଗିବନି ଓଡ଼ିଶାରେ ଅଛି ବୋଲି। ଏମିତି ଲାଗିବ କି ମୁଁ ଗୋଆରେ ଯାଇ ପହଞ୍ଚି ଯାଇଛି। ମୁଁ ଥରେ ଆସିଥିଲି ତ ଏମିତି ଫରେନ୍ ମାନେ ଆସିଥିଲେ, ମୋତେ ଲାଗୁଥିଲା ଯେମିତି ଏଠି ଭାଇ ହତ୍ୟା କରିଦେଇଛନ୍ତି। ଏଇଟା କି ସାପ ରେ ଭାଇ? ଦେଖ ଭାଇ, ସାପ ଗୋଟେ ହତ୍ୟା କରିଦେଇଛନ୍ତି ଏଠି ପାଣି ମଧ୍ୟ। ଏଇଥିପାଇଁ କେମିତି ଚକଟିକିନା ହତ୍ୟା କଲେ ନା କେମିତି କଲେ ନା ଲଉଡ଼ି ଆଣିଛି ସାପଟା ଗୋଟେ, ଦେଖିପାରୁଥିବେ। ଏଇଟା ହେଲା ସାପ। ଏଇଥିପାଇଁ ଲଉଡ଼ିରେ ଯିବା ପାଇଁ ବି ଡର ଲାଗେ ଭାଇ। ଏଗୁଡ଼ା କି ସାପରେ ଭାଇ, ଏଥିର ଦେଖିଲେ ଡର ଲାଗୁଛି। ଚାଲନ୍ତୁ, ପାଖରେ ଯିବା ନାହିଁ, ଆଗକୁ ଯିବା। ଏଇଟା ପଥର ଗୁଡ଼ାକ ଭାଇ, ଏଠି ଗୋପାଳପୁରରେ ଟିକେ ପଥର ମିଶା ଅଛି। ଦେଖନ୍ତୁ, ଏ ପଥର ଟିକେ ଚଢ଼ିବା, ଚଢ଼ିକି ଭିଡ଼ିଓ ସୁଟ୍ କରିବା। ଯିବା ଭାଇ, ପଥର ଉପରେ ଯିବା ନା ଡର ଲାଗିବ? ଆସ ଯିବା ସବୁ ଭାଇ। ଏ ପଥର ଯାଇ ହେବ ନାହିଁ ବୋଧେ, କାହିଁକି ନା ସେ ପଥର ପାଖାପାଖି ନାଇଁ କି ପୁରା ଘାତ କରିଦେଇଛି। ଚଢ଼ି ହେବ ତ ଏଇଠି? ଯଦି ଚଢ଼ି ହେବ ତାହେଲେ ଯିବା, ଚଢ଼ି ହେବ ତ ହେବ ନାହିଁ ତ ଯିବିନି। ଲାଗୁଛି ତ ସେପଟରୁ ଚଢ଼ିକି ହେବ ବୋଲି, କାହିଁ ଏଠି ଘାତ ହେଇଯାଇଛି ନା। ଚଢ଼ି ହେଇଯିବ, ଚଢ଼ି ହେଇଯିବ, ଆରାମ ଚଢ଼ିବା, ଚଢ଼ବା। ଏଇଟା ହେଉଛି ତାର ସିଓ ବିଚ୍ଟା। ଏଇଟା ଏପଟର ଦୃଶ୍ୟ ଦେଖନ୍ତୁ, ଏପଟ ଡଙ୍ଗା ମାନେ ବି ଅଛି। ତ ଭାଇ, ଷ୍ଟାଇଲ୍ ମାର। ଦେଖନ୍ତୁ, ଏଇଟା ହେଲା ସିଓ ବିଚ୍ର। ସମସ୍ତେ ଏଇଥିପାଇଁ ହିଁ ଆସନ୍ତି। ଏଇଟା ତାର ମାନେ ଏଇଟା ହୋଟେଲ, ଆପଣ ଆସିକିନା ଏଠି ରହିପାରିବେ। ଏଇଠି ଯେଉଁ ପୁରୁଣା ଘରଟା ଦେଖାଯାଉଛି, ତ ଏଇ ପୁରୁଣା ଘରଟା ବୋଧେ ଗୋପାଳପୁର ବିଷୟରେ ତ ମୁଁ ଜାଣିନି, ଆଗରେ ରାଜାମାନେ ରହୁଥିଲେ ବୋଲି ସେ ଭାଇ କହୁଥିଲେ, ତ ମୁଁ କିଛି ଜାଣିନି ସେ ବିଷୟରେ। ତ ଏଇଠି ଦେଖନ୍ତୁ କ୍ରାଉଡ଼ ଭଲସେ ରେ ଭାଇ। ତ ଏମିତି ଅଛି ଏଠିର ସିନେରୀ। ଚାଲନ୍ତୁ, ଏମିତି ଡେଉଁ ଆସୁଛି ଦେଖନ୍ତୁ। ଆପଣ ଭାଇ ପୁରା ଜୋରରେ ଯାଉଛି। ତ ଫାଇନାଲି ଆମେ ସିଓ ବିଚ୍ରୁ ବାହାରକୁ ଯାଉଛୁ। ଟାଟା, ବାଇ ବାଇ। ଯାଉଛୁ ଆମେ ସିଓ ବିଚ୍କୁ ଛାଡ଼ିକି। ତ ଆଜି ଆସିଥିଲୁ, ଆଉ କେତେଦିନ, ବହୁତ ଦିନ ପରେ ଆସିବୁ। ଟାଟା, ବାଇ ବାଇ ଗୋପାଳପୁର ସିଓ ବିଚ୍କୁ। ଭାଇ, ଏଇଠି ଡଙ୍ଗା ମାନେ ଏତେ ଲାଗିଛି, ଏଇଟା କ'ଣ ପାଇଁ? ମାଛ ଧରା ପାଇଁ ନା କ'ଣ ପାଇଁ? ମାଛ ଧରା ପାଇଁ ହେଇଥିବ ନାଇଁ କି? ଏତେ ଲହଡ଼ିକୁ ବି କେମିତି ନା ଯାଉଛନ୍ତି
ଓଜନ ବେଶୀ ଥିବ।
ତାଙ୍କ ଆକାର ଜଣା ରେ ଭାଇ।
ଇଆଡ଼େ ତ ନଡ଼ିଆ ଯାଉଥିବ ଓଜନ ପାଇଁ।
ଦେଖ ଡଙ୍ଗା, ଦେଖ ଭାଇ, କେନ୍ତା ଦେଖ ଡଙ୍ଗା। ନାଉରିଆ ମାନେ ଅଛନ୍ତି ଏଠି ନୌକା ଚଲେଇବାକୁ। ତ ଏଇଟା ସବୁ ବେଳାଭୂମି ବ୍ରହ୍ମପୁରର ସିଓ ବିଚ୍ର ଫଟୋଚିତ୍ର ଭିଡ଼ିଓ ଗୁଡ଼ାକ। ଭିଡ଼ିଓ ଆପଣଙ୍କୁ ଦେଖି ଯେତିକି ପାରିଛି ସେତିକି ଦେଖେଇଛି। ଯଦି ବା ଦେଖେଇ ନ ପାରିଛି, ସେଥିପାଇଁ କ୍ଷମା କରିଦିଅ। ଯଦି ଭିଡ଼ିଓ ଗୋଟେ ଭୁଲ ହେଇଥିବ, ତା ପାଇଁ କ୍ଷମା କରିଦିଅ, କିନ୍ତୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଜାଗା ଯାଇକିନା ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ଭାଇ। ଏମିତି କରାହେଉଛି, ତଥାପି ଏଠି ଲୋକମାନେ ଦିନ ସାରା ରହିଯାଉଛନ୍ତି। କେମିତି ଲାଗୁଥିବ ନେଇକି? ମରୁଭୂମିରେ ଚାଲିଲା ଭଳିଆ ଲାଗୁଛି। ଗରମ ଭାଇ, ସେପଟେ ଥଣ୍ଡା, ଏପଟେ ଗରମ। ଯୋଉଠି ପାଣି ପହଞ୍ଚୁନାହିଁ ସେଠି ଧୁମଧାମ ଗରମ ହେଉଛି, ଆଉ ଯୋଉଠି ପାଣି ପହଞ୍ଚୁଛି ଲୋକମାନେ ଏଠି ଏକା ମାନେ ଘର କରିକିନା ରହିଯାଉଛନ୍ତି ନେଇକି।
ଶୋଉଛନ୍ତି, ଏଟା ତାଙ୍କର ଘର ଭଳିଆ ହେଇଯାଇଛି ଏଟା।
ଏଠି ନେଇକି ତ ଏଠି ମାନେ
ଶୋଉଛନ୍ତି, ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଦୋକାନ ବନେଇକି।
ଏଠି ଏକା ଲୋକମାନେ ରହିଯାଉଛନ୍ତି ଭାଇ, ଦୋକାନ ବନେଇକିନା ତାଙ୍କ ଘର ଭଳିଆ ରହିଯାଉଛନ୍ତି। ଏଇଟା ହେଲା ସି ବିଚ୍ ଅଫ୍ ଗୋପାଳପୁର। ଆମେ କୋଉଠି ଉଲା ଲୋକ, ଆମେ ସେଇଠି ଉଲା ଲୋକ। ଏତେ ଦୂର ଆଇଛୁ ରେ ଭାଇ, ପାଖାପାଖି 1 କିଲୋମିଟର ଚାଲିକିନା ପଳେଇ ଆଇଲୁ। ଏଠି ହୋଟେଲ ବି ଅଛି, ଆପଣ
ଖରା ହଉଛି ବୋଲିକି ଏତେ କମ ଦୋକାନ ଗୁଡା ଦେଖାଯାଉଛି।
ଖାଇପାରିବେ।
ଆଉ ଟିକେ 3ଟା 4ଟା ହେଇଯିବ।
ହଇ ନହେଲେ ସନ୍ଧ୍ୟା ଟାଇମରେ ପୁରା ଅଧିକା ଦୋକାନ ହେଇଯିବ ନାଇଁ କି ଭାଇ? ଚାଲିବାକୁ ହଉନାହିଁ। ଏମିତି ଏଠି ବେପାର କରି କରି ଏକା ଏମାନଙ୍କର ଜୀବନଯାପନ ହେଇଯାଉଛି ନାଇଁ କି? କେତେ ଲୋକ ଆସୁଛନ୍ତି, ଶହ ଶହ ଲୋକ ବୁଲିବାକୁ ଆସୁଛନ୍ତି। ଏତେ ଲୋକ ଆସିଲେ ବି ଜଣା ପଡୁନାହିଁ ଏକା ନାଇଁ କି? ତା ଏତେ ବଡ଼ ନା, ଏପଟେ ପୁରା ଲମ୍ବା ହେଇକିନା ଅଛି।
ଚାଲିଲେ ପାଇବୁ ନାହିଁ ପୁରା ଏଣ୍ଡଟା।
କୋଉଠି ପାଇବୁ? ସମୁଦ୍ର କୂଳ ପାଇବୁ କି? ବଙ୍ଗୋପସାଗର, Bay of Bengal, Bay of Bengal କେମିତି ପାଇବା? ଏତେ ସବୁ ଚାଲି ଚାଲି ଥକିଯିବେ ସିନା। ଆମେ ପାଖାପାଖି 1 କିଲୋମିଟର ଚାଲିଲୁଣି। ଏଇ କଙ୍କଡ଼ା ବାହାରିଥିଲା ଏଠି, ଫଟ କିନା ପଶି ଯାଉଛି। ପାଣି କୋଉଠି ଯଦି ବଲଟା ହବ, ତା ଗୋଡ଼ ଫୋଡ଼ ଧୋଇଦେବା। ବୁଟ ଫୁଟ ଟିକେ ଗୋଟେ 5 ମିନିଟ୍ ଥଣ୍ଡା ଫଣ୍ଡା ଖାଇଲା ଭଳିଆ ଶୁଖିଯାଉ, ତାପରେ ପଳେଇବା ନେଇ। ବୁଟ ଓଦା ହେଇଯାଇଛି, ଏବେ ଆମକୁ ବୁଟ ଶୁଖେଇବାକୁ ପଡ଼ିବ, ତାପରେ ଯାଇକିନା। ତ ଆମେ ଯାଉଛୁ। କେମିତି ତାତିଚିରେ ଭାଇ, ପୁରା ଖରା ଭାଇ, ଆଜି ନା ଧୁମଧାମ ଖରା ହେଇଯାଇଛି। ତଥାପି ଆମେ ବୁଲିବାକୁ ଆଇଛୁ। ବର୍ଷା ଟାଇମରେ ଯଦି ଏତେ ଖରା ହବ, ଆଉ କ'ଣଟା କରିବ? କିଛି କରା ଏଠୁ ଚଢ଼ି ହବନି। ଆୟା ଭାଇ, ଗୋଡ଼ ମରିଗଲା ରେ। ତ ଚାଲନ୍ତୁ ଯିବା। ଏଠୁ ଆମେ ଯାଉଛୁ ଗୋପାଳପୁର ସି ବିଚ୍କୁ। ବାଏ ବାଏ, ଗୁଡ୍ ବାଏ କରିଦେଉଛୁ। ଆଉ କେବେ ଗୋଟେ ଆସିବା। ଏଇଟା ହେଉଛି ଦେଖନ୍ତୁ, ତାର ଭ୍ୟୁଟା ଦେଖନ୍ତୁ। ମୁଁ ଟିକେ ଆଗ ଚପଲ ଶୁଖେଇଦିଏ। ତ ଏଇଟା ଗୋଟେ ଭ୍ୟୁ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଗୋପାଳପୁର ସି ବିଚ୍ ଦେଖାଯାଇଛି ଏ କାର୍ଟୁନ ମାନଙ୍କ ଦ୍ୱାରା। ଦେଖନ୍ତୁ ମସ୍ତ। ଏଇଟା ହଉ ତାର ଗୋପାଳପୁରର ସି ବିଚ୍ର ଫ୍ରଣ୍ଟ ଭ୍ୟୁ ଗୁଡ଼ାକ। ଏଠି ସବୁ ହୋଟେଲ ଗୁଡ଼ାକ, ଦୋକାନ ଗୁଡ଼ାକ ଅଛି। ଆପଣ ଏଇଠି ଆସିକିନା ଆସିକି ରହି ବି ପାରିବେ ଗୋଟେ ଦିନ। ହୋଟେଲ ସବୁ ଅଛି, ଆପଣ ରହିବେ, ଖାଇବେ, ପିଇବେ, କିନ୍ତୁ ଫ୍ରିରେ ନାହିଁ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଏମିତି ସବୁ ଅଛି। ଗୋପାଳପୁର ସାମୁଦ୍ରିକ ଥାନା ସହାୟତା କେନ୍ଦ୍ର ମଧ୍ୟ ଅଛି ଏପଟେ। ଏମିତି ସବୁ ଅଛି। ଆଉ ହୋଟେଲ ସି ସାଇଡ୍ ବ୍ରିଜ୍ ଏଠି ଅଛି, ହୋଟେଲ ସି ସାଇଡ୍ ବ୍ରିଜ୍। ଆବେ କା କା ହେଉଛି, ଆମେ କିଛି ଖାଇବୁ ନାହିଁ। ତ ଏମିତି ସବୁ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ? ଏସବୁ ଗୋପାଳପୁରର ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେଲୁ।